ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଘରେ କେମିତି ଆପଣ ସହଜ ଉପାୟରେ ବେସନ ତିଆରି କରିପାରିବେ। ହଠାତ୍ କିଛି କରିବା ପାଇଁ ବାହାରିଥିବେ, ଛଣାଛଣି କି କେଉଁ ଆଇଟମ୍ ବେସନର, ଦେଖିବେ ଘରେ ବେସନ ନାହିଁ, ସରିଯାଇଛି। ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ। ଆପଣ ଘରେ ସାଙ୍ଗେ ସାଙ୍ଗେ ବେସନ ବନେଇ ପାରିବେ ଆଉ ତାକୁ ଷ୍ଟୋର୍ କରିକି 2 ମାସ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଖରାପ ହେବନି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଘରେ କେମିତି ସହଜ ଉପାୟରେ ଆପଣ ବେସନ ପ୍ରସ୍ତୁତ କରିପାରିବେ ଆଉ ତାକୁ ଛଣାଛଣି ଯେକୌଣସି କାମରେ ଲଗାଇ ପାରିବେ। ପୁରା ଯେମିତି ମାର୍କେଟରୁ ବେସନ କିଣନ୍ତି, ପୁରା ଟେଷ୍ଟ ସେମିତି ଲାଗିବ, ବିଲକୁଲ ବି ଖରାପ ଲାଗିବନି। ଆପଣ କିଛି ବି ଫରକ ଜାଣିପାରିବେନି। ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ଆପଣଙ୍କର ବେସନ ନାହିଁ, ଆପଣ କିଛି ରେସିପି ଆରମ୍ଭ କରିବାକୁ ଚାହୁଁଛନ୍ତି, ଘରେ ବେସନ ସରିଯାଇଥିବ, ତାହେଲେ ଆପଣ ବହୁତ ଜଲ୍ଦି କମ୍ ସମୟରେ ଘରେ ବେସନ ବନେଇ ପାରିବେ, ପୁରା ମାର୍କେଟ ପରି ବେସନ। ଏଠି ମୁଁ ନେଇଛି ବୁଟ ଡାଲି। ଫାଷ୍ଟ ବୁଟ ଡାଲିକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ କଡ଼େଇ ବସାଇ ଦେଇଛି, କଡ଼େଇ ତାତିଗଲାଣି। ଏଥର ବୁଟ ଡାଲି ପକାଇ ନେବା। ପକାଇ ନେଇଛି। ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ଡାଲି ଏଥର ମୁଁ 5 ମିନିଟ୍ ପୁରା ଭାଜି ନେଇଛି, ଭାଜି ହେଇଗଲାଣି। ଆପଣ କେମିତି ଜାଣିବେ ଡାଲି ଭାଜି ହେଇଗଲାଣି? ଆପଣ ଡାଲି ଗୋଟେ ପାଟିରେ ପକାଇବେ, ଡାଲି ଯେମିତି ଆପଣଙ୍କୁ କାଡ଼ୁ କାଡ଼ୁ ଶୁଭୁଥିବ ଚୋବେଇଲେ, ସେଇଭଳି ଭାବରେ ହେଇଗଲା ପରେ ଜାଣିବେ ହେଇଗଲାଣି ଡାଲି। ବାସ୍ନା ବି ବହୁତ ବଢ଼ିଆ ଆସିବ ଡାଲି ଭାଜି ହେଇଗଲେ, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏଥର ତାକୁ ଥଣ୍ଡା ହେବା ପାଇଁ ଗୋଟେ ଥାଳିକୁ କାଢ଼ି ନେବା। ଏଥର ମୁଁ ଗୋଟେ ଥାଳିରେ ଢାଳି ନେଇଛି। ତାକୁ ଟିକେ ସମୟ ଛାଡ଼ିଦେବେ। ପୁରା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଆକୁ ଚିକଣ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖେଇବି। ଦେଖିବେ, ପୁରା ପରଫେକ୍ଟ ବେସନର କଲର୍ ଯେମିତି ଆସେ ସେମିତି ହିଁ ଦିଶିବ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିନେବା ଫାଷ୍ଟ। ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଥର ତାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡର କରିନେବା। ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ସବୁ ଡାଲି ଯାକ ପକାଇ ନେବା। ଚିକଣ କରିକି ବେସନ ପୁରା ପେଷ୍ଟ କରିନେଇଛି। ଦେଖନ୍ତୁ, ପୁରା ବେସନ ଯେମିତି ଆପଣ ମାର୍କେଟରୁ କିଣନ୍ତି ସେମିତି ଦେଖାଯାଉଛି। ଯଦି ଆପଣଙ୍କର ପୁରା ଚିକଣ ପେଷ୍ଟ ନହେଲା, ତାକୁ ଚାଲୁଣି ମାରିକି ଭଲ ଭାବରେ ଚଲେଇ ନେବେ, ଯେମିତି ପୁରା ଚିକଣ ହେବା ଦରକାର। ମୋର ପୁରା ଭଲ ଭାବରେ ଚିକଣ ହେଇଯାଇଛି। ଆକୁ ଆପଣ ଷ୍ଟୋର୍ କରିକି 2-3 ମାସ ରଖିପାରିବେ, କିଛି ବି ଖରାପ ହେବନି। ଆକୁ ଆପଣ ଛଣାଛଣି ଯେକୌଣସି କାମରେ ବି ଲଗାଇ ପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।